କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବା ପରେ ଚାଷୀ ହନ୍ତସନ୍ତ ହୋଇଛନ୍ତି। ବିକ୍ରି ପାଇଁ ଆଣିଥିବା ଧାନ ଏବେ ମଣ୍ଡିରେ ଗଦା ହୋଇ ବର୍ଷାରେ ଭିଜୁଛି। ଧାନ କିଣାରେ ବିଳମ୍ବ ହେଉଥିବାରୁ ଦୀର୍ଘ 10 ଦିନ ହେଲାଣି ଚାଷୀ ମଣ୍ଡିରେ ପଡ଼ି ରହିଛନ୍ତି। ଟୋକନ ପାଇ ଧାନ ଆଣୁଛନ୍ତି, ହେଲେ ମିଲ୍ ମାଲିକ ଧାନ ନେବାରେ ବିଳମ୍ବ କରୁଥିବାରୁ ମଣ୍ଡିରୁ କିଣାଯାଇ ପାରୁନାହିଁ। ଧାନ ବସ୍ତା ଧରି ପଡ଼ି ରହିଥିବା ବେଳେ ବର୍ଷା ଯୋଗୁଁ ଶହ ଶହ ବସ୍ତା ଭିଜି ଯାଇଛି। ତେବେ ଚାଷୀଙ୍କ ଅବସ୍ଥା କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପର୍ଲା ମଣ୍ଡିରେ, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କେମିତି ଶହ ଶହ କୁଇଣ୍ଟାଲ ଧାନ ଆପଣଙ୍କ ମଣ୍ଡିରେ ଖୋଲା ମେଲାରେ ପଡ଼ି ରହିଛି। ଏଥିରେ ଚାଷୀମାନେ ଯେଉଁ ଅଛନ୍ତି, ସେମାନଙ୍କର ଧାନ ବି କିଛି ଭିଜିବାରେ ଲାଗିଲାଣି। ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଯେହେତୁ ପ୍ରଶାସନ ତରଫରୁ ସେମାନଙ୍କୁ ଟାର୍ପୋଲିନ୍ ଯେଉଁ ଆକାରରେ ଯୋଗାଇ ଦିଆଯାଇବା, ଯେଉଁ ମାତ୍ରାରେ ଯୋଗାଇ ଦିଆଯିବା କଥା, ସେ ଆକାରରେ ଯୋଗାଇ ଦିଆଯାଏ ନାହିଁ, ଯେଉଁଟାକି ଅନେକ ଚାଷୀଙ୍କର ଧାନ ବି ବର୍ତ୍ତମାନ ଭିଜି ସାରିଲାଣି। ତ ଆମେ ଚାଷୀଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ମଣ୍ଡିରେ କାଣା ସମସ୍ୟା ଅଛି? ଏ ମଣ୍ଡିରେ ଟାର୍ପୋଲିନ୍ ସଫିସିଏଣ୍ଟ ଦେଇଛେ ଆଜ୍ଞା ଗଭର୍ଣ୍ଣମେଣ୍ଟ?
ନାଇଁ ଆଜ୍ଞା, ଚାରିଟା ତାରପୋଲିନ୍ ଦିଆହେଇଛେ। RMC ବାଲାକେ ଫୋନ୍ କଲେ ଆମେ ହଉଛେ ଯେ ସେଇଟା ନାଇଁ ବୁଝ, ମାନେ ପ୍ୟାକ୍ସ ହଉଛେ ବୁଝବା ବୋଲିକରି ସେ କହିଲେ। ମୁଇଁ ସେଦିନ ଫୋନ୍ କରିଥିଲି, ମୋର ଚଲା ନାଇଁ।
ମୁଇଁ ଇ 24 ତାରିଖ ଟୋକନ ପାଇଥିଲି ସାର୍।
ହଁ, କେବେ ଆଣିଲ?
ରବିବାର ଦିନ ଆଣିଲି।
ବର୍ତ୍ତମାନ ମଣ୍ଡିର ପରିସ୍ଥିତି କାଣା ଅଛି? ଏବେ ତ କୋହଲା ପାଗ ଅଛି।
ଏ କୋହଲା ପାଗ, ପାଣି ପଶିଗଲା ସାର୍, ପୁରା ବସ୍ତା ସବୁ ଭିଜି ଭିଜା ଯାଉଛି, ପାଣି ପଶି ଜମା ହେଇଯାଉଛି।
ଆଚ୍ଛା, କାଣା ବୋଲଛନ୍ RMC ବାଲେ କି ମଣ୍ଡି ବାଲେ କାଣା?
ଉଠାମୁ ଉଠାମୁ ବୋଲତେ ସାର୍, କେବେ ଉଠେଇ ନେଇ ପାରବା ନା ସାର୍।
କେତେ ଦିନ ହେଲା ପଡ଼ିଛ ମଣ୍ଡିରେ?
ମଣ୍ଡିରେ ମୋରଟା ସବୁ ଗୋଟେ ସପ୍ତାହ ହେଇଗଲା ସାର୍।
ମୋର ଆଣିଲାଟା ଆଜ୍ଞା 11 ଦିନ ହେଲାନ। କିଛି ଉଠାମୁ ଉଠାମୁ ବଲବାରଟା ସତ୍, ମାତ୍ର କେବେ ଉଠାବାର ନାଇଁ କି କିଛି କରବାର ନାଇଁ। ହଁ କରୁଛନ୍ ଆଜ୍ଞା, ଯେନ୍ ପଇସା ଦଉଛେ ଆଜ୍ଞା ତାରଟା ଉଠଉଛନ୍, ନହେଲେ ନାଇଁ। ଆମେ ତ ଚାଷୀ ଲୋକ, କାଁ କରବା?
ପାଗ କେନ୍ତା ଅଛି ତ?
ପାଗ ଧାନର ପୋଜିସନ ଆଜ୍ଞା ଅଧା ଭିଜି ସାରଲାନ, ଏବେ ଆର୍ କାଁ କରିପାରମି ମୁଇଁ?
ତମର ଧାନର ପୋଜିସନ?
ଆଜ୍ଞା, 23 ତାରିଖ ଧାନ ଆଣିଥିଲୁ, ଟୋକନ ପାଇଲା 23 ତାରିଖ ଟୋକନ ପାଇଲୁ, 24 ତାରିଖ ଧାନ ଆଣିଥିଲୁ। ତ ପରେ ଗାଡ଼ି କେତେ ଦିନ ବନ୍ଦ ହେଇଗଲା, ତ ଉଠାମୁ ବଲି ବଲି ନେଇ ଉଠାବାର୍ ନା କେବେ ବି। ପରେ ଏବେ ବର୍ଷା 2 ଦିନ ହେଲା ଲାଗି ରହିଛେ ଆଜ୍ଞା, ଅଧା କା ଭିଜି ସାରିଲା ନା ସବୁ। ସେ ଭିଜିଲାଟାକେ ଏବେ ଆମେ ପଲିଥିନ୍ ଗାଁଟା ଆନି ଆନି କରି ଝାବା, ରାତ ବର୍ଷା ହଉଛେ ବି ଆନି କରି ଭିଜି ଭିଜି ଢାବୁଛୁ।
ଏମିତି ହଜାର ହଜାର କୁଇଣ୍ଟାଲ ଧାନ ଚାଷୀଙ୍କର ଏମିତି ମଣ୍ଡିରେ ପଡ଼ି ରହିଛି, ଯେଉଁଟାକି ପାଖାପାଖି ବର୍ତ୍ତମାନ 10ରୁ 15% ଧାନ ବର୍ତ୍ତମାନ ବର୍ଷାରେ ଭିଜି ସାରିଲାଣି, ଯାହା ଚାଷୀ ଅଭିଯୋଗ କରିଛନ୍ତି। ପ୍ରଶାସନ ତରଫରୁ ଯଦି ପର୍ଯ୍ୟାପ୍ତ ମାତ୍ରାରେ ଯଦି ଯୋଗାଇ ଦିଆ ନଯାଏ, ଟାର୍ପୋଲିନ୍ ଯୋଗାଇ ଦିଆ ନଯାଏ, ତାହେଲେ ଧାନ ଆହୁରି କ୍ଷତି ହେବାର ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲା ପର୍ଲା ମଣ୍ଡିରୁ ଇଙ୍ଗିତ ପଣ୍ଡା, OTV।